ପଣ୍ଡା ହତ୍ୟା ମାମଲାରେ ପୋଲିସ ପଞ୍ଝାରେ ଅପରାଧୀ। ବିହାରରୁ ସାର୍ପ ସୁଟରଙ୍କୁ ଉଠାଇ ଆଣିଲା ପୋଲିସ। ମୁଖ୍ୟ ଅଭିଯୁକ୍ତର ଦୁଇ ସହଯୋଗୀ ଠାବ ହୋଇଥିବା ସୂଚନା। ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର 6ଟି ଟିମ୍ କରୁଛି ଛାନଭିନ୍। ରୁଷିଆଠାରୁ ତେଲ କିଣା ବନ୍ଦ କରିବ କି ଭାରତ? ଟ୍ରମ୍ପ କହିଲେ, ମୋଦି ତାଙ୍କୁ ବ୍ୟକ୍ତିଗତ ଭାବେ ଦେଇଛନ୍ତି ପ୍ରତିଶ୍ରୁତି। ପରେ ଚୀନ ଉପରେ ବି ରୁଷ ତେଲ ଆମଦାନୀ ବନ୍ଦ ପାଇଁ ଚାପ ପକାଇବେ କହିଲେ ୟୁଏସ୍ ରାଷ୍ଟ୍ରପତି। ଭାରତ ପାକ୍ ଯୁଦ୍ଧ ବନ୍ଦ କରିଥିବା ପୁଣି ଥରେ ଦୋହରାଇଲେ ଦାବି। ଉଷ୍ମ ହେଉଛି ନୂଆପଡ଼ା ରାଜନୀତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ବ୍ୟାଟଲ ଗ୍ରାଉଣ୍ଡରେ ତିନି ଦଳର ଯୋଦ୍ଧା। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି। ନୂଆ ଓଡ଼ିଶାର ଜନକ ନବୀନଙ୍କୁ ପୁରିଲା 79। ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ଏଥର ଭିନ୍ନ ଢଙ୍ଗରେ ଜନ୍ମଦିନ ପାଳିବେ ବିଜେଡି ସୁପ୍ରିମୋ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାରେ ସାମିଲ ହେବେ। ଏସ୍ଓଏସ୍ ଭିଲେଜକୁ ଯାଇ ମିଠା ବାଣ୍ଟିବେ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ବୟଫ୍ରେଣ୍ଡର ଭୂମିକା କ'ଣ? ପଚରାଉଚରା ପାଇଁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୁଲିସ। ଘଟଣା ଦିନ ରାତିରେ ପୀଡ଼ିତାଙ୍କୁ ଗେଟ୍ ବାହାରେ ଛାଡ଼ି ଦେଇ ଖସି ପଳାଇଥିଲା ଅଭିଯୁକ୍ତ। ସିସିଟିଭିରେ ରହିଛି ପ୍ରମାଣ। ଏବଂ ଜଙ୍ଗଲରେ ବନ୍ଧୁକ କାରଖାନା ଚଳାଇଛନ୍ତି ନକ୍ସଲ। ସର୍ଚ୍ଚ ଅପରେସନ ବେଳେ ଆନ୍ଧ୍ର ଓଡ଼ିଶା ସୀମା ସିଲେରୁ ଜଙ୍ଗଲରେ ଠାବ କଲେ ସୁରକ୍ଷାକର୍ମୀ। ବନ୍ଧୁକ ତିଆରି ସରଞ୍ଜାମ, ବିପୁଳ ବିସ୍ଫୋରକ ସହ 4ଟି ଲ୍ୟାଣ୍ଡମାଇନ୍ ଜବତ। ମାଲକାନଗିରି ପୋଲିସକୁ ବଡ଼ ସଫଳତା।